ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମତଲବ OSSC ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତ ଯେତେ ସାରା ବି କ୍ୟାଣ୍ଡିଡେଟ୍ ମାନେ ଆମର OSSC CGL ମତଲବ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ବି ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ତ କ'ଣ ଆସିଛି ନା, ଏଇଠି ଦେଖନ୍ତୁ, ଲେଖା ହେଇଛି ନା ରିଜେକ୍ଟେଡ୍ ନୋଟିସ୍। ଆପଣମାନେ ଯେଉଁ ରିଜେକ୍ଟେଡ୍ ଲିଷ୍ଟ ରହିଛି, ତ ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ CGL ପାଇଁ, OSSC CGL ପାଇଁ, ଆପଣଙ୍କର ଆପ୍ଲିକେସନ୍ ଠିକ୍ ଅଛି ନା ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ ଆପଣମାନେ ଏଇ PDFକୁ ଡାଉନଲୋଡ଼ କରିବେ। ତ ଏଇଠି ଆସିକି ଆପଣମାନେ ଦେଖିବେ, ଗୋଟେ ବହୁତ ସାରା ଷ୍ଟୁଡେଣ୍ଟ ଏଠି ରିଜେକ୍ଟ ହୋଇଛନ୍ତି। ବହୁତ ସାରା ଷ୍ଟୁଡେଣ୍ଟଙ୍କର ଆପ୍ଲିକେସନ୍ ଏଠି ରିଜେକ୍ଟ ହୋଇଛି। କେଉଁଥିପାଇଁ ରିଜେକ୍ଟ ହେଇଛି, ଆପଣମାନେ ଏଠି ରାଇଟ୍ ସାଇଡ଼୍ରେ ଦେଖିପାରିବେ। ଯେମିତି ଲାଷ୍ଟରେ ଯିଏ ରହିଛନ୍ତି ସସ୍ମିତା ବିଶ୍ୱାଳ, ଯେଉଁଟା ତାଙ୍କର personal details, address details, qualification ଡିଟେଲ୍ସରେ ଆଉ ଏକ୍ଜାମିନେସନ୍ ଫି, ଏସବୁରେ ସେମାନେ ଏଇସବୁ ଫିଲ୍ଡରେ ସେ ଏଠି ରିଜେକ୍ଟ ହୋଇଛନ୍ତି। ତ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏଠି ଦେଖିବେ, 6442 ଜଣ ଷ୍ଟୁଡେଣ୍ଟ ଏଇ ରିକ୍ରୁଟମେଣ୍ଟ ସେକ୍ସନରେ, ଏଇ ରିକ୍ରୁଟମେଣ୍ଟକୁ ଆପ୍ଲାଏ କରିବା ବେଳେ ଏମାନେ ସବୁ ରିଜେକ୍ଟ ହୋଇଛନ୍ତି। ତ ଆପଣମାନେ ଆପଣଙ୍କ ନେମ୍ ଏଠି ଚେକ୍ କରିପାରିବେ କିମ୍ବା ଆପଣଙ୍କର ଯେଉଁ ରହିଛି ଏଠି ସର୍ଚ୍ଚ ମଧ୍ୟ କରିକି ଆପଣଙ୍କ ନେମ୍ ଏଠି ଦେଖିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ ଠିକ୍ ଅଛି ନା ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି। ତ ବହୁତ ହି ବଡ଼ ଲିଷ୍ଟ ଇଏ ଗୋଟେ, 6400 ପ୍ଲସ୍ ଷ୍ଟୁଡେଣ୍ଟ ଏଠି ରିଜେକ୍ଟ ହୋଇଛନ୍ତି। ଖାଲି ଇଏ ନୁହେଁ, ଆପଣଙ୍କର ରହୁଛି ଆଉ ଗୋଟେ ରହିଛି, ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ ମଧ୍ୟ ରହିଛି। ଆଉ ଗୋଟେ ବି ଅପଡ଼େଟ୍ ମଧ୍ୟ ରହିଛି ଆପଣଙ୍କର ରହିଛି। ଏଥିରେ ବି ଆପ୍ଲିକେସନ୍ ରିଜେକ୍ଟେଡ୍ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁଟା ଆପଣମାନେ ଆପ୍ଲାଏ କରିଥିଲେ 2021ରେ, ତ 22/12/2021, ତ ଏଥିରେ ବି ବହୁତ ସାରା ଷ୍ଟୁଡେଣ୍ଟ ରିଜେକ୍ଟ ହୋଇଛନ୍ତି, ହୋଇଛି ସେମାନଙ୍କର ଆପ୍ଲିକେସନ୍। ତ ଆପଣମାନେ ଏଇ PDFକୁ ଡାଉନଲୋଡ଼ କରିକି ମଧ୍ୟ ଏଥିରେ ମଧ୍ୟ ଚେକ୍ କରିପାରିବେ। ଏଇଠି ଆଉ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ, ଆମ ଅନଏକାଡେମୀ ତରଫରୁ ବହୁତ ସାରା ଟେଷ୍ଟ କ୍ୟାଲେଣ୍ଡର ଏଠି ଆପଣଙ୍କର ରିଲିଜ୍ ହେଉଛି। ଆପଣମାନେ ଫ୍ରି ଟେଷ୍ଟ କ୍ୟାଲେଣ୍ଡରକୁ ଆଟେଣ୍ଡ କରିପାରିବେ OPSC ପାଇଁ ଜୁନ୍ 2022ର। ଇଏ ଦେଖନ୍ତୁ, ଜୁନ୍ 12ରେ ରହୁଛି, ଜୁନ୍ 26ରେ ରହୁଛି, ତାପରେ ଜୁନ୍ 12, ଜୁନ୍ 26ରେ ଅଛି ଆପଣଙ୍କର। ତ ଆପଣମାନେ ଟେଷ୍ଟ ଆଟେଣ୍ଡ କରିପାରିବେ। ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଫ୍ରି ଟେଷ୍ଟକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କିଛି କରିବାର ନାହିଁ, ଆପଣମାନଙ୍କୁ କେବଳ କୋଡ଼୍ ୟୁଜ୍ କରିବାର ଅଛି, କୁମାର 45। ଏଇ କୋଡ଼୍ ୟୁଜ୍ କରିକି ଆପଣମାନେ ଫ୍ରି ଟେଷ୍ଟକୁ ଅନଲକ୍ କରିବେ।